ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଆମ ହିନ୍ଦୋଳ ସଂଗଠନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ କିଛି ଦିନ ପୂର୍ବରୁ ଡାକ୍ତର ନିଯୁକ୍ତି ଦାବିରେ ଆମ ହିନ୍ଦୋଳ ସଂଗଠନ ଯେଉଁ ହିନ୍ଦୋଳ ବନ୍ଦ ଡାକରା ଦେଇଥିଲା, ଯାହା ଆମ ହିନ୍ଦୋଳ ସଂଗଠନର ଏହି ବନ୍ଦ ଡାକରାରେ ହିନ୍ଦୋଳ ଉପଖଣ୍ଡର ହଜାର ହଜାର ଜନସାଧାରଣ ସମର୍ଥନ କରିବା ସହିତ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫଳରେ ହିନ୍ଦୋଳରେ ଗମନାଗମନ ଓ ଗାଡ଼ି ମୋଟର ଏକ ପ୍ରକାର ଠପ୍ ହେବା ସହିତ ଅଫିସ, ଦୋକାନ, ବଜାର ଏପରି ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିଥିଲା। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ତହସିଲଦାର ସୁଶାନ୍ତ କୁମାର ମିଶ୍ର, ବ୍ଲକ ଉନ୍ନୟନ ଅଧିକାରୀ କ୍ଷୀରାବ୍ଦି ତନୟା ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଉପଜିଲ୍ଲାପାଳ ଯଥାଶୀଘ୍ର ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତିର ପ୍ରତିଶ୍ରୁତି ଦେବାରୁ ହିନ୍ଦୋଳ ବ୍ଲକର ସମସ୍ତ ଜନସାଧାରଣ ଓ ଆମ ହିନ୍ଦୋଳ ସଂଗଠନର ସମସ୍ତ ସଦସ୍ୟ ଆନ୍ଦୋଳନରୁ ଓହରିଥିଲେ।
ଆମ ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ଅଭାବକୁ ନେଇ ସ୍ଥାନୀୟ ଲୋକମାନେ ଆଜି ଏଠାରେ ଆନ୍ଦୋଳନ କରିଛନ୍ତି। ଆମେ ଲୋକଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ବର୍ତ୍ତମାନ ଯେତିକି ଡାକ୍ତର ଅଛନ୍ତି ଏବଂ 2 ଜଣ ଡାକ୍ତର ଡେପୁଟେସନରେ ଆସିଛନ୍ତି, ସେ ଡାକ୍ତର ଡେପୁଟେସନରେ ଆସିଥିବା ଡାକ୍ତରମାନେ କେମିତି ଡ୍ୟୁଟି କରିବେ, କାଲିଠାରୁ ରେଗୁଲାରଲି କେମିତି ଡ୍ୟୁଟି କରିବେ ଏବଂ ଯେଉଁ ଏକ୍ଜିଷ୍ଟିଂ ଡାକ୍ତର ଅଛନ୍ତି ସେମାନେ କେମିତି ଡ୍ୟୁଟି କରିବେ, ତା ଉପରେ ଆସନ୍ତାକାଲି ଆମେ ସିଡିଏମ୍କୁ ଡାକିଛୁ। ସିଡିଏମ୍ ଆସିବେ, ତାଙ୍କ ସହିତ ଆମେ ବସି ଆଲୋଚନା କରି ତାଙ୍କ ଭିତରେ ଇଣ୍ଟରନାଲ୍ ଡ୍ୟୁଟି ଆରେଞ୍ଜମେଣ୍ଟ କରିକି କେମିତି ହସ୍ପିଟାଲ ସୁରୁଖୁରୁରେ ଚାଲିବ, ଜନସାଧାରଣ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପାଇପାରିବେ, ତା ଉପରେ କାଲି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆଶା କରୁଛି ସିଚୁଏସନ୍ ନର୍ମାଲ୍ ହେଇଯିବ।
ସଂଗଠନର ସମସ୍ତ ସଦସ୍ୟ ଆନ୍ଦୋଳନରୁ ଓହରିଥିଲେ। ଆମ ହିନ୍ଦୋଳ ସଂଗଠନର ସଭାପତି ପ୍ରଦୀପ ସାମନ୍ତ, ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ସୁଜିତ କୁମାର ବେହେରା, ବ୍ରହ୍ମାନନ୍ଦ ପଟ୍ଟନାୟକ, ରବି ନାରାୟଣ ପଟ୍ଟନାୟକଙ୍କ ସହ ହିନ୍ଦୋଳର ସମସ୍ତ ଜନସାଧାରଣ ପ୍ରମୁଖ ଯୋଗଦେଇ ଆନ୍ଦୋଳନକୁ ସଫଳ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।